କାହିଁକି ଲେଖିଛ ନା? ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟକୁ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହର ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ? ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ଭାଇ, ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ଉଦୟରେ ପାନ୍ଥଶାଳା, ଏ ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍।
50-50।
ଓକେ ଭାଇ, take it.
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟେ ନିଆରା ଚାର୍ମ ଥାଏ। ଆଚ୍ଛା ଭାଇ, ଇଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କ'ଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ହଜିଲା ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ଅତି ସ୍ପଷ୍ଟ ଭାବରେ ମୁଁ ଗୋଟି ଗୋଟି କରି ଲେଖି ଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉ।
ଆରେ ଭାଇ, ତମର ପୁଣି ପ୍ରେମିକା?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ।
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ବନ୍ଧୁମାନେ ଯେତେବେଳେ ଆସନ୍ତି, ଖୁସିର ପସରାରେ ଆସିଥାନ୍ତି, ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାର ଗୋଟେ ନିଆରା ଆନନ୍ଦ ଥାଏ। ହଠାତ୍ ଗଲ କାହିଁକି କୁହ ନା, ହଁ?
ସ୍କୁଲ ବେଳର ସାଙ୍ଗ।
ବାସ୍।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
ଆରେ ଭାଇ, ଗୋଟାଏ ସାର୍ଟ ଅଦଳ ବଦଳି କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡୁଥିବ ନିଶ୍ଚୟ।
ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲେ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା। ସେ ଗୀତା ନାଁଟା ଆମ ଭିତରେ ଭିଲିଏନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ। ଦେବୀତୋଷ ମିଶ୍ର ଆଶୁତୋଷ।
ଏଇ! ଆଶୁତୋଷ!
ଆଶୁତୋଷ ମହାପାତ୍ର।
ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ, ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆସୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା। 2 ମାସ ପରେ ଆସୁ, ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି, କୋଉଠି? ସେ କହିଲା, ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି, ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିଏ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? ହଁ, କଣ ପାଇଁ ବାହା ହବନି? ବିବାହର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା, ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟାକୁ ସେଦିନ ତମେ ତା ପ୍ରେମିକ ଆଗରେ କହିଦେଲନି କାହିଁକି?
ରାଣ ପକେଇଦେଲା। ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଅଟଟା। ଯୋଉଥିପାଇଁ କି ଆସୁକୁ ଏ କଥା ମୁଁ କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା କଣ ଅନ୍ୟ କୋଉଠି ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆସୁକୁ ବାହା ନ ହବ, ସେ ସେମିତି କୁଆରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି, ମିଛି ମିଛିକା ସ୍ୱାମୀ। କାହିଁକି ପଚାର?
ବାସ୍ ବାସ୍, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛୁ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାର ପାଇଁ ମୁଁ ବର୍ବାଦ ହେଇଗଲି। ତାର ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଟା ସମ୍ପୂର୍ଣ୍ଣ ମିଛ। ସିଏ କେବେ ଏମିତି କାର୍ଯ୍ୟ କରିପାରିବନି।
ଜାଣିଛି।
ଆଦୌ କରିପାରିବନି ସେ।
ଜାଣିଛି। ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି। ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Leave it, ଆସୁଛି।
ତିନକ ତିନକ ତିତାରା, ତିନକ ତିନକ ରେ, ତିନକ ତିନକ ତିତାରା, ତିନକ ତିନକ ରେ, ତିନକ ତିନକ ତିତାରା, ତିନକ ତିନକ ରେ, ତିନକ ତିନକ ତିତାରା, ତିନକ ତିନକ ରେ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ମୋ ପାଖରେ କଥାଟାକୁ ଲୁଚେଇ ରଖିଥିଲୁ ଦେବୀ, କାହିଁକି ନା?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ମୁଁ। ଆରେ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ, କେବେଠାରୁ ତୁ ଏତେ ଭଲ ମଣିଷ ହେଇଗଲୁ ବେ ଦେବୀ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରି ଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟିକି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛୁ ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଯାଜପୁର ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକଟି ପେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଆରେ ଜାଣିଛୁ, ଜାଣିଛୁ ଦେବୀ, ଖୁସି କାହ୍ନୁ ସହିତ କାହିଁକି ବାହା ଦେଇଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ, କାହିଁକି ନା ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆଜି ତୁ କହିଲୁ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁର କେମିତି ଉଜାଡ଼ି ଦେଇଥାନ୍ତେ? ଆଉ ଗୋଟେ କଥା ଜାଣିଛୁ? ଆରେ କାହ୍ନୁ ଏ ଘର ଚାକର ନୁହଁରେ, କାହ୍ନୁ ହଉଛି ଆମମାନଙ୍କର ମାଲିକ। କାହିଁକି ଆମର ସମସ୍ତ ପ୍ରପର୍ଟି ମୁଁ କାହ୍ନୁ ନାଁରେ ୱିଲ୍ କରିଦେଇଛି। ବିଶ୍ୱାସ କର ଦେବୀ, କାହ୍ନୁ ନାଁରେ ୱିଲ୍ କରିଦେଇଛି।
ଏ ସାଙ୍ଗ, ତୁ ସତରେ ହିରୋ ବେ। ଆମେ ଟିକେ ଘୁରେଇ ପକେଇବି।
ଦେବୀ,
ଗୀତା, ଖୁସି ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି ଆଉ ଗୀତାକୁ କହିବି, ତୁ ଯାକୁ ହିରୋ ବୋଲି ଭାବୁଛୁ, ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ, କ୍ଷମା କରିଦେବ ମତେ। ଯୋଉ ଗୀତା ମୋ ପାଇଁ ଆଜି ପର୍ଯ୍ୟନ୍ତ ଜଳି ଜଳି ବଞ୍ଚିଛି, ମୁଁ ତାକୁ କଷ୍ଟ ଦେଇଛି, ଭୁଲ ଦେଇଛି, ଯନ୍ତ୍ରଣା ଦେଇଛି, ମତେ କ୍ଷମା କରିଦେବ ଜଗନ୍ନାଥ, କ୍ଷମା କରିଦେବ ମତେ। କାହିଁକି ନା ଗୀତା ମୋ ପାଇଁ।
ଆରେ, ଏଠି ଅନ୍ଧାରରେ କଣ କରୁଛ? ତମ କଟିଗଲେ ଗୀତ ଖୋଜୁଛ ନା?
ନାଇଁ ନାଇଁ, ତମକୁ।
ତାହେଲେ କାହାକୁ ଖୋଜୁଛ? ମତେ ଖୋଜୁଛ?
ହଁ, ଆଜି ଖାଲି ତମକୁ ମୋ ଆଖି ତଳେ ଦେଖି ତମ ସହିତ ମନ ଭରି ଗପିବି।
ବାପରେ ବାପ! ଏ ମୋ ରାଗ ଚିଡାଉନି।
ଖାଲି ସେତିକି ନୁହଁ, ତମକୁ ମନ ଇଚ୍ଛା ଲଢ଼ିଦେବି।
ବାପରେ ବାପ, 15 ବର୍ଷ ପରେ ଆଜି ରୋମାଣ୍ଟିକ ଡାଇଲଗ ମନେ ପଡିଲା। ଆରେ, ଯେତେବେଳେ ତୋ ମନ ଦୁଃଖ ହୁଏ, ରୁଷନା ମୋ ସୁନା ଭଉଣୀ ଗୀତ ଗାଇଦିଅ। ଆଜି କଣ ହେଲା?
କାହିଁକି କେଜାଣି, ତମର ଏ କଣ୍ଠସ୍ୱର ସହିତ ମିଶେଇ ସେ ଗୀତଟା ଗାଇବା ପାଇଁ ବହୁତ ଇଚ୍ଛା ହଉଛି ଗୀତା, ବହୁତ ଇଚ୍ଛା ହଉଛି।
ଏ ମିଷ୍ଟର, ମୁଁ କିଏ ଜାଣିଛ କି? ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗାର୍ଲଫ୍ରେଣ୍ଡ। ଛାଡ଼!
ଗୀତା, ପ୍ଲିଜ, ତମେ ରାଗନି କି ଭୟ କରନି। କାହିଁକିନା ଯେତେବେଳେ ଫୁଲରେ ଭରପୁର ଥିଲା ଗଛଟା, ସେତେବେଳେ ଏଇ ଭଅଁରଟା ଫୁଲ ନୁହଁ, ଫୁଲ ଅପେକ୍ଷା ଫୁଲର ବାସ୍ନାକୁ ଭଲ ପାଉଥିଲା। ଆଜି ତ ଏଇ ଭଅଁରଟା ବୟସର ଅପରାହ୍ନକୁ ଗତି କରିବାକୁ ଯାଉଛି। ହେ ଗୀତା, ଆଜି କିନ୍ତୁ ତମ ସହିତ, ଆଜି ତମ ସହିତ ମୋର ବହୁତ କିଛି କଥା ହବାର।
ମୁଁ ମୋ ସ୍ୱାମୀକି ଖୋଜୁଛି।
ବାସ୍ ଗୀତା, କଥା ତ ସେଇଠି। କହିପାରିବ ତମେ? ସ୍ୱାମୀ ଶବ୍ଦର ଅର୍ଥ କହିପାରିବ?
ଯିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ଯିଏ ପାଖରେ ଠିଆ ହୁଏ ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍, ସ୍ୱାମୀ ଶବ୍ଦର ଅର୍ଥ କେବଳ ଏତିକି, ପୁରୁଷର ଓଜନିଆ ଦେହଟାକୁ ଯିଏ ହାଲକା କରିଦିଏ, ତା ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଧାଉଁଥିବା ରକ୍ତଟାକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହେଇ ପୁରୁଷ ବାପା ହେବାର ସୁଯୋଗ ଦିଏ, ତାକୁ କଣ ସ୍ୱାମୀ କହନ୍ତିନି?
କଣ କହନ୍ତି?
କରିଛ ତମେ ଏ ଜନ୍ମରେ କାହାକୁ ସ୍ୱାମୀ ହେବାର ସୁଯୋଗ ଦେଇଛ ତମେ?
ମୋର ଏସବୁରେ ଇଚ୍ଛା ନଥିଲା।
ନିଜ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା, କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? କିଏ ଦେଲା? ଭାଉଜ, ତମେ ଏ ଲୋକର ହାତ ଛାଡ଼ି ଏଠୁ ଚାଲିଯାଅ। ତମେ ଏଠୁ ଶୀଘ୍ର ଯାଅ ଭାଉଜ। ଆଜି ଗୋଟେ ମାର କର୍ତ୍ତବ୍ୟତାକୁ ପାଳନ କରିବାକୁ ଦିଅ।
ଗୀତା, ପ୍ଲିଜ।
ଏଠୁ ତମେ ଯାଅ ଭାଉଜ। ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ଏ ଗୀତା! ଆରେ ମତେ ବଞ୍ଚେଇ ଦେଇଯାଅ ଗୀତା, ମତେ ବଞ୍ଚେଇ ଦେଇଯାଅ ଗୀତା, ପ୍ଲିଜ।
ଖଟି।